ଯୁଦ୍ଧ ଆଶଙ୍କାରେ ଆତଙ୍କିତ ପାକିସ୍ତାନ। କେତେବେଳେ ଭାରତ ଆକ୍ରମଣ କରିବ, ସେହି ଚିନ୍ତାରେ ଶୋଇପାରୁନାହାନ୍ତି ପାକିସ୍ତାନୀ ନେତା ଓ ମନ୍ତ୍ରୀ। ରାତି ଅଧରେ ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି, ଭାରତର ସମ୍ଭାବ୍ୟ ଆକ୍ରମଣ ସମ୍ପର୍କରେ ସୂଚନା ଦେଉଛନ୍ତି। ଗତକାଲି ରାତି ପ୍ରାୟ 2ଟା ବେଳେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲାହ ତରାର। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ବଦଲା ନେବାକୁ ଭାରତ 24ରୁ 36 ଘଣ୍ଟା ମଧ୍ୟରେ ଆକ୍ରମଣ କରିବ। ତେବେ ଭାରତ ଆକ୍ରମଣ କଲେ ଏହାର କଡ଼ା ଜବାବ ଦିଆଯିବ ବୋଲି ତରାର କହିଥିଲେ। ପୂର୍ବରୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଭାରତର ଆକ୍ରମଣ ନେଇ ଆଶଙ୍କା ପ୍ରକାଶ କରିଥିଲେ। ଭାରତ ଆକ୍ରମଣ କରି ପାକିସ୍ତାନର ଅସ୍ତିତ୍ୱ ହଜାଇ ଦେବାକୁ ଚାହୁଁଛି। ତେବେ ଭାରତ ଆକ୍ରମଣ କଲେ ପାକିସ୍ତାନୀ ସେନା ଏହାର ଜୋରଦାର ଜବାବ ଦେବ। ଦରକାର ହେଲେ ପାକିସ୍ତାନ ପରମାଣୁ ହମଲା କରି ଭାରତ ଆକ୍ରମଣର ଜବାବ ଦେବ ବୋଲି ଆସିଫ କହିଥିଲେ। ପରେ ଭାରତରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ବ୍ଲକ୍ କରାଯାଇଥିଲା। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ତିନି ସେନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯିବା ପରେ ପାକିସ୍ତାନ ଛାନିଆ ହୋଇଯାଇଛି।
Pakistan has credible intelligence that India intends carrying out military action against Pakistan in the next 24 to 36 hours on the pretext of baseless and concocted allegations of involvement in the Pahalgam incident. Indian self-assumed hubristic role of judge, jury and executioner in the region is reckless and vehemently rejected. Pakistan has been the victim of terrorism itself and truly understands the pain of this scourge. We have always condemned terrorism in all its forms and manifestations anywhere in the world.
ସେପଟେ ଭାରତ ପାକିସ୍ତାନ ବିବାଦରେ ମୁଣ୍ଡ ପୁରାଇଛି ଜାତିସଂଘ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିଛନ୍ତି। ଏପ୍ରିଲ 22ରେ ହୋଇଥିବା ପହଲଗାଁଓ ଆତଙ୍କୀ ଆକ୍ରମଣକୁ ନିନ୍ଦା କରିଛି ଜାତିସଂଘ। ଏହି ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ଉତ୍ତେଜନା ପାଇଁ ଚିନ୍ତା ବ୍ୟକ୍ତ କରିବା ସହିତ ଏହାର ପରିଣାମ ଭୟଙ୍କର ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ଜାତିସଂଘ ମହାସଚିବ। ଦୁଇ ଦେଶ ମଧ୍ୟରେ ଥିବା ଉତ୍ତେଜନା ହ୍ରାସ ପାଇଁ ଜାତିସଂଘ ଉଦ୍ୟମ କରିବାକୁ ରାଜି ଅଛି ବୋଲି ଗୁଟେରସ୍ କହିଛନ୍ତି। ତେବେ ଆତଙ୍କବାଦୀ ଓ ଏହାର ପ୍ରୋତ୍ସାହନକାରୀଙ୍କୁ ନେଇ ଭାରତ କୋହଳ ମନୋଭାବ ପୋଷଣ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରୀ S Jaishankar.
Iftikhar, I can only speak to the Secretary General's side. I would encourage you to reach to the Prime Minister's office for a readout on their front. As in any conflict or any time there's a risk of conflict, because that's where we are, the Secretary General's good offices are always available should both sides agree to it. The Secretary General, I think, remains concerned by the high level of tension between the two countries.
ସେପଟେ ଆମେରିକା ମଧ୍ୟ ଭାରତ ପାକ୍ ମଧ୍ୟରେ ଉପୁଜିଥିବା ଉତ୍ତେଜନା ଉପରେ ନଜର ରଖିଛି। ଉଭୟ ଦେଶର ସରକାରଙ୍କ ସହିତ ଆମେରିକା ସମ୍ପର୍କରେ ଅଛି। ଏହି ବିବାଦର ଦାୟିତ୍ୱ ସମ୍ପନ୍ନ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିବାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ଆମେରିକା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଟାମି ବ୍ରୁସ୍। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପହଲଗାଁଓ ଆତଙ୍କୀ ଆକ୍ରମଣକୁ ନିନ୍ଦା କରିସାରିଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତକୁ ସମସ୍ତ ପ୍ରକାର ସହାୟତା କରିବାକୁ ଆମେରିକା ପ୍ରତିଶ୍ରୁତି ଦେଇଛି।
We are reaching out regarding the Kashmir situation, India and Pakistan, that he said we are reaching out to both parties and telling, of course, them to not escalate the situation. The Secretary expects to speak with the foreign ministers of Pakistan and India as early as today or tomorrow. He is encouraging other national leaders, other foreign ministers, to also reach out to the countries on this issue.
Pahalgam ଆତଙ୍କୀ ଆକ୍ରମଣର ବିରୋଧରେ ଭାରତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତି ଜାରି ରଖିଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ତିନି ସେନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିଥିଲେ। ଆତଙ୍କବାଦର ପୃଷ୍ଠପୋଷକ ସାଜିଥିବା ପାକିସ୍ତାନ ଭାରତର ଏହି ନିଷ୍ପତ୍ତିରେ ଛାନିଆ ହୋଇଯାଇଛି। ଭାରତର କାର୍ଯ୍ୟାନୁଷ୍ଠାନ ରୋକିବାକୁ ବିଭିନ୍ନ ଦେଶର ଦ୍ୱାରସ୍ଥ ହେବାରେ ଲାଗିଛି।
Bureau report, Kalinga TV.